6 ଲକ୍ଷ ଆଧାର କାର୍ଡ ରଦ୍ଦ କଲେ ସରକାର। ସୁରକ୍ଷିତ ଅଛି ତ ଆପଣଙ୍କ ଆଧାର ପ୍ରମାଣପତ୍ର? ଜାଣନ୍ତୁ କେମିତି କରିବେ ଚେକିଂ। ଆଧାର କାର୍ଡ, ଆଜିର ଦିନରେ ଏହି ପରିଚୟ ପ୍ରମାଣପତ୍ରର ଗୁରୁତ୍ୱ କେତେ ତା ଆପଣ ବେଶ ଭଲ ଭାବେ ଜାଣିଥିବେ। ଯେକୌଣସି କାମରେ ହେଉନା କାହିଁକି, ପରିଚୟ ପତ୍ର ଖୋଜା ପଡ଼ିଲେ ସମସ୍ତେ ଆଗ ଏହି ଆଧାର କାର୍ଡ ହିଁ ଖୋଜିଥାନ୍ତି। ହେଲେ ଆପଣଙ୍କର ସେହି ଆଧାର କାର୍ଡଟି ସୁରକ୍ଷିତ ଅଛି ତ? ଅନ୍ୟ କେହି ଆପଣଙ୍କ ଆଧାର କାର୍ଡର ଖରାପ ବ୍ୟବହାର କରୁନାହାନ୍ତି ତ? କିଛି ଦିନ ହେଲା ଭାରତରେ ଅନେକ ନକଲି ଆଧାର କାର୍ଡ ଦେଖିବାକୁ ମିଳିଛି। ଅନେକ ଲୋକ ଲୋକମାନଙ୍କର ଡୁପ୍ଲିକେଟ୍ ଆଧାର କାର୍ଡ ତିଆରି କରି ଏହାକୁ ଖରାପ କାମରେ ବ୍ୟବହାର କରୁଛନ୍ତି। ତେଣୁ ଏହା ଉପରେ ତୁରନ୍ତ ଆକ୍ସନ ନେବା ସହିତ UIDAI ପ୍ରାୟ 6 ଲକ୍ଷ ଡୁପ୍ଲିକେଟ୍ ଆଧାର କାର୍ଡକୁ କ୍ୟାନସଲ କରିଦେଇଛି। ଲୋକସଭାରେ ମଧ୍ୟ ଏନେଇ ଇଲେକ୍ଟ୍ରୋନିକ୍ସ ଓ IT ରାଜ୍ୟମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ସୂଚନା ଦେଇଛନ୍ତି। ଆଧାର କାର୍ଡ ଏବେ ସମସ୍ତ ନାଗରିକଙ୍କ ପାଇଁ ଏକ ଜରୁରୀ ପରିଚୟପତ୍ର ହୋଇସାରିଛି। ତେଣୁ ଏହାକୁ କେମିତି ସୁରକ୍ଷିତ ରଖାଯାଇପାରିବ, ଏହାର କେମିତି ଖରାପ ବ୍ୟବହାର ନ ହେବ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ତେଣୁ ଆପଣଙ୍କର ଆଧାର କାର୍ଡ ସୁରକ୍ଷିତ ଅଛି କି ନାହିଁ, ତାହା ଆପଣ କିଛି ସମୟ ଭିତରେ ଚେକ୍ କରିନେବା ନିହାତି ଆବଶ୍ୟକ। ଏଥିପାଇଁ ଆପଣଙ୍କୁ କୌଣସି ଅଫିସରେ ଲାଇନ୍ ବି ଲଗାଇବାକୁ ପଡ଼ିବନି। ଘରେ ବସି ଆପଣ ଆପଣଙ୍କର ଆଧାର କାର୍ଡ ସୁରକ୍ଷିତ ଅଛି କି ନାହିଁ ତାହା ଚେକ୍ କରିପାରିବେ। ଏବେ ଆସନ୍ତୁ ଜାଣିବା କେମିତି କରିବେ ଆଧାର କାର୍ଡ ଚେକିଂ। ଆଧାର କାର୍ଡ ଭେରିଫାଏ କରିବା ଅତ୍ୟନ୍ତ ସହଜ କାମ ଅଟେ। ଏହାକୁ ଆପଣ ଘରେ ବସି ନିଜ ସ୍ମାର୍ଟଫୋନ୍ ସାହାଯ୍ୟରେ ବି କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ www.uidai.gov.in ୱେବସାଇଟକୁ ଯିବାକୁ ପଡ଼ିବ। ୱେବସାଇଟକୁ ଯିବା ପରେ ସେଠାରେ ଆପଣଙ୍କୁ ଭେରିଫାଇ ଆଧାର ଅପସନ୍ ଦେଖିବାକୁ ମିଳିବ। ସେଠାରେ କ୍ଲିକ୍ କରିବା ପରେ ଆପଣଙ୍କୁ ଆପଣଙ୍କର 12 ନମ୍ବର ବିଶିଷ୍ଟ ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଦେବା ପରେ ସେଠାରେ ଆପଣଙ୍କର ଆଧାର କାର୍ଡ ଭେରିଫାଇ ହୋଇ ରହିଛି କି ନାହିଁ ତାହା ଜଣାପଡ଼ିଯିବ। ଯଦି ଆପଣଙ୍କର ଆଧାର କାର୍ଡ ଭେରିଫାଇ କରିବା ଅସଫଳ ହେବ, ତେବେ ୱେବସାଇଟରେ ଆପଣଙ୍କ ଆଧାର କାର୍ଡ ମହଜୁଦ ନାହିଁ ବୋଲି ଦେଖାଇବ। ଆପଣଙ୍କର ଆଧାର କାର୍ଡ ଯଦି ଭେରିଫାଇ ନ ଦେଖାଉଛି, ତେବେ ତୁରନ୍ତ ନିଜର ଜରୁରୀ ଡକୁମେଣ୍ଟ ସହ ନିକଟସ୍ଥ ଆଧାର ଏନରୋଲମେଣ୍ଟ ସେଣ୍ଟରରେ ଏହା କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଧାର କାର୍ଡ ସୁରକ୍ଷିତ ରହିବା ସହିତ ଏହାର କୌଣସି ଖରାପ ବ୍ୟବହାର ହୋଇପାରିବନି। Bureau report, Kanak news.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।